ତ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ବିଭିନ୍ନ ସ୍ଥାନରେ ତାତି 45 ଡିଗ୍ରୀ ଟପିଥିବା ନେଇ ସୂଚନା ମିଳୁଛି। ବାରିପଦାରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବୌଦ୍ଧରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନୂଆପଡ଼ାରେ 44 ଡିଗ୍ରୀ, ତାଳଚେରରେ 43.6 ଡିଗ୍ରୀ, ବଲାଙ୍ଗୀରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ପାରା 45 ପାର କରିଛି। ନୟାଗଡ଼ରେ 43.5, ଅନୁଗୁଳରେ 43.5, କେନ୍ଦୁଝରରେ 43.5 ଡିଗ୍ରୀ, ଝାରସୁଗୁଡ଼ାରେ 43.2 ଡିଗ୍ରୀ, ହୀରାକୁଦରେ 43.1 ଡିଗ୍ରୀ ଏବଂ ଯେଉଁଠି 45 ଡିଗ୍ରୀ ପାର କରିଛି ଦୁଇଟି ସହର, ସେଇଠି 43 ଉପରେ ଅଧିକାଂଶ ସହର ରହିଛି। ବାରିପଦାରେ 45.2 ଡିଗ୍ରୀ ସହିତ ବାରିପଦା, ବୌଦ୍ଧ ବି ରେକର୍ଡ କରିଛି 45.2। ନୂଆପଡ଼ାରେ 44 ଡିଗ୍ରୀ, ତାଳଚେରରେ 43.6, ବଲାଙ୍ଗୀରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। ଏଥିସହ ବହୁ ସହର 43 ଡିଗ୍ରୀ ଉପରେ ରହିଛି। ନୟାଗଡ଼ରେ 43.5, ଅନୁଗୁଳରେ 43.5, କେନ୍ଦୁଝରରେ 43.5 ଡିଗ୍ରୀ, ଝାରସୁଗୁଡ଼ାରେ 43.2, ହୀରାକୁଦରେ 43.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଦୁଇଟି ସହର ଯେଉଁଠି ବୌଦ୍ଧ ଆମେ ଦେଖୁଛୁ 45 ଡିଗ୍ରୀ ପାର କରିଛି। ଏଥିସହିତ ବିଭିନ୍ନ ସହରରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ୟା ଭିତରେ ତାତିରେ ଦୁଇଟି ସହର ଯାହା ଆଜି ରେକର୍ଡ କରିଛି, ଗୋଟେ ହେଉଛି ବୌଦ୍ଧ 45.2, ଆଉ ଗୋଟିଏ ହେଉଛି ବାରିପଦା 45.2 ଡିଗ୍ରୀ। ନୂଆପଡ଼ାରେ 44 ଡିଗ୍ରୀ ତାତି ରେକର୍ଡ କରିଛି ଏବଂ ତାଳଚେରରେ 43.6 ଡିଗ୍ରୀ, ବଲାଙ୍ଗୀରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି।